24 ଘଣ୍ଟା ଭି କାର୍ତ୍ତିକ ପାଣ୍ଡିଆନଙ୍କର ସମ୍ପର୍କରେ ଆଲୋଚନା କରିବାକୁ ପଡ଼ିବ ଏବଂ ଚାଲିଛି। ଇତିମଧ୍ୟରେ ଆଉ ଗୋଟେ କଥା ଘଟିଯାଇଛି। ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ କିଛିଟା ବିଗିଡ଼ିଗଲା, ଡିହାଇଡ୍ରେସନ୍ ଯୋଗୁଁ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଲା। ଗୋଟେ ଖବରକାଗଜରେ ବାହାରିଲା ଯେ ନବୀନ ବାବୁଙ୍କର ଦେହ ଖରାପ ଥିଲା, ତାଙ୍କୁ ନେଇକରି ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସା କରିବା ପାଇଁ ନିଆଗଲା। ସେଠିକି ବାବୁ କାର୍ତ୍ତିକ ପାଣ୍ଡିଆନ ଯାଇଥିଲେ ଏବଂ ବାବୁ କାର୍ତ୍ତିକ ପାଣ୍ଡିଆନଙ୍କର ସହିତ କିଛି ବିଜେଡ଼ି ନେତାଙ୍କର କୁଆଡ଼େ ଉଚ୍ଚବାଚ ହେଲା ଏବଂ ସେଠି ପାଣ୍ଡିଆନ ବାବୁ କହିଲେ, "I am down but not out." ବାସ୍ତବରେ V Kartik Pandian not down, nor he is down, neither he is out. He is actually rising. Odisha ରାଜନୀତିରେ ଭିକେ ପାଣ୍ଡିଆନଙ୍କର ଯେଉଁ ଅଭ୍ୟୁଦୟ ହେଉଛି, ମୁଁ ଚକିତ ହେବି ନାହିଁ ଯଦି ଭବିଷ୍ୟତରେ ଅଣ ଓଡ଼ିଆ ବୋଲିକରି ଗାଳି କରୁଥିବା କାର୍ତ୍ତିକ ପାଣ୍ଡିଆନ ଓଡ଼ିଶାର ସବୁଠୁ ବଡ଼ ନେତା ହେଇଯିବେ। କାରଣ ଓଡ଼ିଆଙ୍କର ଆମର ଗୋଟେ ଅଛି, ଆମ ଓଡ଼ିଆ ରାଜନୀତିର ଯଦି ଆପଣ ମନସ୍ତତ୍ଵକୁ ସଠିକ୍ ଭାବରେ ଅଧ୍ୟୟନ କରିବେ, ତାହେଲେ ଗୋଟେ ଗୋଟେ ସମୟରେ ଅଣ ଓଡ଼ିଆ ମାନେ ଓଡ଼ିଶାର ରାଜନୀତି କରିଛନ୍ତି। ଆପଣମାନେ ଭାବୁଛନ୍ତି ଓଡ଼ିଆ ଅସ୍ମିତାର କଥା କହିକରି ଜଣେ ଆଦିବାସୀ, ଓଡ଼ିଆ ଆଦିବାସୀ ଆମର ନେତୃତ୍ୱ ନେଉଛନ୍ତି। ଆଜ୍ଞା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଶାସନ ଭାର ଜଣେ ରାଜସ୍ଥାନୀଙ୍କ ହାତରେ ଅଛି ବୋଲିକିରି ବହୁତ ଚର୍ଚ୍ଚା ଚାଲିଛି। ଗୁଜୁରାଟୀ ସାଆନ୍ତଙ୍କର ଦୟାରେ ଓଡ଼ିଶା ଶାସନ ଚାଲିଛି। ନାମକୁ ମାତ୍ର ଓଡ଼ିଆ ଅସ୍ମିତା, ହେଲେ ଯାହା ନିଷ୍ପତ୍ତି ନିଆହେଉଛି ଗୁଜୁରାଟୀ ଲବି ନେଉଛନ୍ତି କିମ୍ବା ରାଜସ୍ଥାନ ଲବି ନେଉଛନ୍ତି।